ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ଏବଂ ସୁଭଦ୍ରାମ ଜଗନ୍ନାଥାୟ ୟତି ନମ। ଜୟ ଶ୍ରୀକୃଷ୍ଣ। ଛୋଟିଆ ପ୍ରସଙ୍ଗଟେ ଆଲୋଚନା କରିବି। କାହା ଭଳିଆ ଲାଇଭ୍ ଆସିକି ବେଶୀ ଫଡ଼ଫଡ଼ ହେବା ପାଇଁ ଚାହେଁନି, ଯାହା ଘଟିବ ସେୟା କହିବି। ଆପଣମାନଙ୍କୁ କୁହାଯାଇଥିଲା ପାକିସ୍ତାନ, ବାଂଲାଦେଶ ଏବଂ ଚୀନକୁ ନଜର ବନେଇକି ରଖିବା ପାଇଁ। କୁହାଯାଇଥିଲା ନାହିଁ? କମେଣ୍ଟ ମାଧ୍ୟମରେ କହିବେ। 10 ଦିନ ପୂର୍ବରୁ କୁହାଯାଇଥିଲା ସେ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାଇବେ। 100% କଥା ସତ ହେଇକି ରହିଲା। ଆପଣ ଦେଖନ୍ତୁ, ବାଂଲାଦେଶରେ ହିନ୍ଦୁ ବିରୋଧୀ ଆନ୍ଦୋଳନ ହେଲା, ହେଲା ଯେ ହେଲା, କିନ୍ତୁ ବର୍ତ୍ତମାନ ସେଠିକାର ସ୍ଥିତି 1971 ଭଳିଆ ପରିସ୍ଥିତି ସୃଷ୍ଟି ହେଇଗଲାଣି। ଯେଉଁ ବାଂଲାଦେଶକୁ ଭାରତ ନିଜର ପଡ଼ୋଶୀ ବୋଲି ମାନେ, ଏବେ ଦେଖନ୍ତୁ ସେଇ ବାଂଲାଦେଶ ଭାରତ ବିରୋଧୀ। କାହା ଦ୍ୱାରା? ଏପଟରେ ପାକିସ୍ତାନ ଦ୍ୱାରା ହିଁ। ଦେଖନ୍ତୁ, ଗୋଟେ ହିନ୍ଦୁ ଲୋକକୁ ମାରିକି ଆପଣ ଦେଖନ୍ତୁ, ଜିଅନ୍ତା ଗଛରେ ଓଳେଇକି ତା ପାଦ ତଳେ ନିଆଁ ଲଗାଇ ଦିଆଯାଇଛି। କିଭଳି ଭାବେ ବିଭତ୍ସ ଘଟଣା ଆପଣମାନେ ଦେଖନ୍ତୁ, କିଭଳି ଭାବେ ଘଟଣା ସେଠି ଘଟୁଛି ଆପଣମାନେ ଦେଖନ୍ତୁ। ଆପଣ ଦେଖନ୍ତୁ ଇଏ ହିଂସା କିଭଳି। ଦିଲ୍ଲୀର ପଲ୍ୟୁସନ୍ ଆପଣମାନେ ଦେଖିଲେ, ବାୟୁ ପ୍ରଦୂଷଣ। ମୁଁ କହୁଛି ପୁରା ସମ୍ପୂର୍ଣ୍ଣ ପୃଥିବୀ ବିଷାକ୍ତ ହୋଇଯିବ। ଆଜି କାଲି ଦିଲ୍ଲୀରେ ହେଇଛି, ପରଦିନ ଉତ୍ତରପ୍ରଦେଶରେ ହେବ, ବିହାରରେ ହେବ, ଓଡ଼ିଶାରେ ହେବ, ସମ୍ପୂର୍ଣ୍ଣ ପୃଥିବୀ ବିଷାକ୍ତ ବିଷମୟ ହେଇଯିବ। କାହିଁକି ନା ପ୍ରକୃତିକି ଆମେ ସମ୍ମାନ ଦେଲେ ନାହିଁ। ଏହାର ପରିସ୍ଥିତି ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ଚାହେ ଲକଡାଉନ୍ ଲଗା, ଯାହା କରୁଛ କର, ନେଡ଼ି ଗୁଣ ଅଲରେଡ଼ି କଉଣିକି ବହି ସାରିଛି। ମୁଁ ଆପଣଙ୍କୁ କହିସାରିଛି ପୂର୍ବ ଭିଡ଼ିଓରେ। ଆଉ ସମାଧାନର ରାସ୍ତା ନାହିଁ। 1.2 ଡିଗ୍ରୀ ଅଲରେଡ଼ି ବଢ଼ି ସାରିଛି। ହିମାଳୟରେ ଆଉ ବରଫ ରହିବନି, ସବ ତରଳିକି ସମୁଦ୍ର ଜଳପତ୍ତନ ବୃଦ୍ଧି ପାଇବ। ଇଏ ଧୀରେ ଧୀରେ ତରଳିବା ଆରମ୍ଭ ହେବ। ୟା 26ରୁ ଏ ପ୍ରୋସେସିଂ ଆରମ୍ଭ ହେବ। ଅପେକ୍ଷା କରନ୍ତୁ ନା, 26ରୁ ଆରମ୍ଭ ହେବ। ଆଟଲାଣ୍ଟିକ ଆରମ୍ଭ କରି ହିମାଳୟ ରିଜନ ସମସ୍ତ ବରଫ ଖଣ୍ଡ ଧୀରେ ଧୀରେ ତରଳିବା ଆରମ୍ଭ ହେବ। ଦ୍ୱିତୀୟ ପଏଣ୍ଟ ଖାଲି କହିଦେଇ ଯାଉଛି, ସ୍ଥିତି ବିଗିଡ଼ିବ, ହାଲତ ବିଗିଡ଼ିବ, ପବନରେ ବିଷ, ଖାଦ୍ୟରେ ବିଷ, ସବୁଥିରେ ବିଷ ହିଁ ବିଷ। ଆଉ ମଣିଷର ଆୟୁଷ କମିବା ଆରମ୍ଭ। ଆଉ ସବୁଠାରୁ 2026ରେ ହେବ ସିଭିୟର ହାର୍ଟ ଷ୍ଟ୍ରୋକ୍, ଅଥଚ ଅକସ୍ମାତ ଜନିତ ମୃତ୍ୟୁ। ଆଉ କ୍ୟାନ୍ସର ରିଲେଟେଡ଼ ଘଟଣା ବେଶୀ ହିଁ ବଢ଼ିବ। ଏକଥା ମଧ୍ୟ ମନେ, ସବୁଠାରୁ ଦ୍ରୁତ ଗତିରେ ବଢ଼ିବ heart stroke, severe heart stroke, ମାନେ କମ୍ ବୟସର ପିଲାମାନଙ୍କୁ ବି ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଏଇ ଘଟଣା ଘଟିବ, ବାକି ନାହିଁ। ଆମର ଏଇଠି ଗୋଟେ ଘଟି ସାରିଛି, ବହୁତ କମ୍ ବୟସ। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି, ହାଲତ ବିଗିଡ଼ିବ। ଗୋଟିଏ ପଏଣ୍ଟ ଗଲା, ଆପଣମାନଙ୍କ ସହିତ ଆଲୋଚନା କଲି। ଦ୍ୱିତୀୟ ପଏଣ୍ଟ ଫେର ସେ ଦୋବାରା କହୁଛି, ବାଂଲାଦେଶ, ପାକିସ୍ତାନ, ଚୀନକୁ ନଜର ବନେଇକି ରଖିବା। ପରବର୍ତ୍ତୀ ସମୟରେ ଆପଣଙ୍କୁ କହିଥିଲି ନେପାଳରେ ଜେନ୍ଜି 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 ଚଲେଇବେ, ଚିଲେଇଲେ ନା ନାହିଁ? କୁହାଯାଇଥିଲା ଆମେରିକାରେ ପ୍ଲେନ୍ କ୍ରାସ୍ ହେବ, ଆମେରିକାର ପ୍ରପର ନାଁ ନିଆଯାଇଥିଲା, ଡେଟ୍ ମଧ୍ୟ ଦିଆଯାଇଥିଲା। ଆଜି କେତେ ବଡ଼ ପ୍ଲେନ୍ କ୍ରାସ୍ ହେଲା ଆମେରିକାରେ, ଯେଉଁଥିରେ 7 ଜଣ ମୃତ୍ୟୁ। ଏ ଘଟଣା କୁହାଯାଇଥିଲା ନା ଆପଣମାନଙ୍କୁ? ତ ସିଚୁଏସନ୍ ବହୁତ ଗମ୍ଭୀର ହେଇବ। ଇଏ ତ 2025 ଯାହା ଦେଖେଇଥିଲା, 2026 ତା ଟେଲର ଦେଖେଇବ ନୁହେଁ, ପିକ୍ଚର ଦେଖିବା ପାଇଁ ଯାଉଛି। ଆଉ ସମାଧାନ ହେବାର କୌଣସି ରାସ୍ତା ନାହିଁ ଲୋ ବାବୁ। ସେଇଥିପାଇଁ କ'ଣ କୁହାଯାଇଛି? ଯେତେ ଇନକମ୍ କଲେ କିଛି ଗୋଡ଼େଇବ ନାହିଁ। ଓଡ଼ିଶାରୁ ଲକ୍ଷ୍ମୀ ଛାଡ଼ି ନ ଯେ ଯିବେ, ଯେତେ ଅରଜିଲେ ଧନ କେବେ ନ ଅଣ୍ଟିବ। ଅଥଚ ଓଡ଼ିଶାରୁ ଲକ୍ଷ୍ମୀ ଛାଡ଼ିଯିବ, ଯେତେ ଅରଜିଲେ ଧନ କେବେ ନ ଅଣ୍ଟିବ। ଆଗରୁ ଗୋଟେ ନିୟମ ଥିଲା, ଧାନ ବିଲରେ ହଳ ହେଉଥିଲା, ସୂର୍ଯ୍ୟ ଅସ୍ତ ପରେ ଆଉ ଧାନ ବିଲରେ ହଳ ହୁଏନି। ଏଇ ବିଲରେ ମେସିନ୍ କାଟିବା ଆରମ୍ଭ ହେଲାଣି। ଆଗରୁ ନିୟମ ଥିଲା, ଚାର ପଡ଼ୁଥିଲା, ପୂଜା ହେଉଥିଲା, ତାପରେ ଯାଇ ଧାନ ଘରକୁ ନିଆଯାଉଥିଲା। ଏବେ ରାତାରାତି ଘରେ ଅମାରରେ ପଶିଲା। ଯେତେ ହେଲେ କ'ଣ ହେବ? ଯେଉଁ ଯେଉଁ ଜିନିଷକୁ ସେଇଆ। କାଲି ଲକ୍ଷେ ଟଙ୍କା ଇନକମ୍ କରୁତା କି 2 ଲକ୍ଷ ଅଣ୍ଟର ଯାହା ସେଇଆ। ତ ବୁଝୁଛି, ନିୟମ ନାହିଁ। ଆଉ ଏଇ ସମୟ ଭିତରେ ମଣିଷ ପ୍ରତି ମଣିଷ ହିଂସ୍ର ଉଗ୍ର ହୋଇଉଠିବ, ଆଉ ସରକାରୀ ବିରୋଧୀ କାର୍ଯ୍ୟକଳାପ ବଢ଼ିବ ଲୋକମାନଙ୍କର, ସରକାର ଲୋକମାନଙ୍କର ମଧ୍ୟ ତୀବ୍ର ଅସନ୍ତୁଷ୍ଟ ପ୍ରକାଶ ପାଇବ। ଆଉ ବିଶେଷ କରି ବାଂଲାଦେଶର ହିଂସା ଯେମିତି ଭାରତରେ ନ ବ୍ୟାପେ, ସେଥିପାଇଁ ସରକାର ଧ୍ୟାନ ଦେବା ଦରକାର। ସେମାନେ ଚେଷ୍ଟା କରୁଛନ୍ତି ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ। ଆଉ ସମସ୍ତ ଭାରତୀୟ ଲୋକ ଏକଜୁଟ ରହିବା ଦରକାର ଏ ସମୟଟି। ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।